ବ୍ୟବସ୍ଥାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 11 ବର୍ଷ ପରେ ବି ପୂରଣ ହେଲାନି ଆଶା। ଆଦିବାସୀ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ 2009ରେ ପ୍ରତିଷ୍ଠା ହୋଇଥିଲା କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି। ଏକା ସମୟରେ ଭାରତ ସରକାରଙ୍କ ପକ୍ଷରୁ 8ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଅନ୍ୟଗୁଡ଼ିକର ବିକାଶ ହୋଇଥିବା ବେଳେ କୋରାପୁଟକୁ ଅଣଦେଖା କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାବ୍ ସୁବିଧା ନଥିବା ବେଳେ ରେଗୁଲାର ପ୍ରାଧ୍ୟାପକ ନାହାନ୍ତି। ମୋଟ 90 ଜଣ ଅଧ୍ୟାପକଙ୍କ ମଧ୍ୟରୁ ମାତ୍ର 17 ଜଣ ସ୍ଥାୟୀ ନିଯୁକ୍ତି ପାଇଛନ୍ତି।
ଯେଉଁମାନେ ପ୍ରକୃତରେ ମୁଖ୍ୟ, ସେମାନେ ଟିକେ ଆନ୍ତରିକତା ସହିତ ଯଦି କାମ କରନ୍ତେ, ତାଙ୍କର କେନ୍ଦ୍ର ସହିତ ଯୋଗାଯୋଗ କରିକି କେମିତି ଭାବରେ ଷ୍ଟାଫ୍ ଆସିବେ, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ପିଲାମାନଙ୍କ ସମସ୍ୟା ସବୁ ଦୂର ହେବ, ଏ ବିଷୟରେ ଭଲ ହୁଅନ୍ତା।
ଆମେ ପିଲାମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦେଇପାରିଲେନି ଆଜି ପର୍ଯ୍ୟନ୍ତ। ଲାବୋରେଟୋରୀ ମଧ୍ୟ ଫୁଲ୍ ଫ୍ଲେଜ୍ ନାହିଁ। ଯେଉଁ ଅଧ୍ୟାପକମାନେ ଆରମ୍ଭରୁ ଏଡ଼ହକ୍ ଚାକିରିରେ ଅଛନ୍ତି, ସେଥିରୁ ପ୍ରାୟ ଅଧିକାଂଶ ବର୍ତ୍ତମାନ ମଧ୍ୟ ଏଡ଼ହକ୍ରେ ଅଛନ୍ତି।
ୟୁନିଭର୍ସିଟିରେ ଗତ ଦୀର୍ଘ ମାସ ହେଲା କୁଳପତି ଅନୁପସ୍ଥିତ ଅଛନ୍ତି। ସେ ହାଇଦ୍ରାବାଦରେ ରହୁଥିବା ବେଳେ ପ୍ରୋ ଚାନ୍ସେଲର ମଧ୍ୟ ଅନୁପସ୍ଥିତ ରହୁଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନ 14ଟି ବିଭାଗରେ ପାଠ ପଢ଼ାଯାଉଥିବା ବେଳେ 11 ବର୍ଷ ମଧ୍ୟରେ ନୂଆ ବିଭାଗ ଖୋଲାଯାଇ ନାହିଁ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 105 ଏକର ଜମି ଯୋଗାଇ ଦେଇଥିଲେ। ଅବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ ଆଗାମୀ ଦିନରେ ଏଥିପାଇଁ ସ୍ୱର ଉତ୍ତୋଳନ କରାଯିବ ବୋଲି କହିଛନ୍ତି ବିଧାୟକ।
ଗୋଟେ ଭାଇସ୍ ଚାନ୍ସେଲର ହେଉଛନ୍ତି ଗୋଟେ ମୁଖିଆ, ତ ଏଇଠି ଭିସି ନ ରହିବା କାରଣରୁ ସେଇଟା ବି ଗୋଟେ ବହୁତ ଏଫେକ୍ଟ କରୁଛି ଡେଭଲପମେଣ୍ଟ ପ୍ରୋସେସକୁ। ଆକୁ ସ୍ପେଶିଆଲି ଆଟେନସନ୍ ଦେବା ଦରକାର।
କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଷ୍ଟାଫ୍, ସମ୍ପୂର୍ଣ୍ଣ ଷ୍ଟାଫ୍ ଯୋଗାଇ ଦିଅନ୍ତୁ। ଆଉ ଯେଉଁ ଭିସି ମଧ୍ୟ ରହିଛନ୍ତି, ତାଙ୍କେ ମୁଁ ଭାବୁଛି ଏଠି ରହୁନାହାନ୍ତି ବୋଲି ଶୁଣୁଛି। ଯଥାଶୀଘ୍ର ଗୋଟେ ପରମାନେଣ୍ଟ ଭିସି ଦେବା ପାଇଁ ଦାବି କରୁଛି।
ଦୀର୍ଘ ବର୍ଷ ହେଲା ଏଇଟାକୁ ଏପରି ଭାବରେ ଅବହେଳା କରିଛନ୍ତି, ଯେହେତୁ ଏ କୋରାପୁଟ ଜିଲ୍ଲା, ଏଇଠି ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହିଁ, ଯାହାଦ୍ୱାରା କି ଆଜି ନରେନ୍ଦ୍ର ମୋଦିର ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରିକିରି କୋରାପୁଟ ଜିଲ୍ଲାକୁ ନେଇଛନ୍ତି।
ଏଠି ଅଧ୍ୟାପକଙ୍କ ଅଭାବ, ଲ୍ୟାବ୍ର ଅଭାବ, ତା ସାଙ୍ଗକୁ କୁଳପତିଙ୍କ 6 ମାସ ହେଲା ଦେଖା ନାହିଁ। ସବୁ କ୍ଷେତ୍ରରେ ଅବହେଳିତ ହୋଇଥିବା ଏହି ୟୁନିଭର୍ସିଟି ଉପରେ କେବେ ଭାରତ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହା ଏବେ ସମସ୍ତଙ୍କ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।